ବୁଡ଼ି ଯାଉଥିଲା ବୋଟ୍, ଈଶ୍ୱର ସାଜି ହଠାତ୍ ପହଞ୍ଚିଥିଲେ କ୍ୟାପଟେନ୍ ଶ୍ରୀବାସ୍ତବ। ଏକ କଲ୍ ପାଇ ଦୌଡ଼ି ଯାଇ ସଙ୍ଗେ ସଙ୍ଗେ ଷ୍ଟାର୍ଟ କରିଥିଲେ 12 ଜଣିଆ ଏକ ବୋଟ୍। ବଞ୍ଚି ଯାଇଥିଲା 56 ଜଣଙ୍କ ଜୀବନ। ସାହସିକତା ପାଇଁ ଏବେ ହେବେ ସମ୍ମାନିତ। ନିକଟରେ ବୋଟ୍ ବୁଡ଼ି ଚାଲିଯାଇଥିଲା 13 ଜଣଙ୍କ ଜୀବନ, ଯେଉଁଥିରେ ଥିଲେ 3 ଜଣ ନୌସେନା କର୍ମଚାରୀ, ଯାହା ବର୍ତ୍ତମାନ ଚାଞ୍ଚଲ୍ୟକର ଖବର ବି ପାଲଟିଛି। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆଠାରୁ ଏଲିଫାଣ୍ଟା ଦ୍ୱୀପକୁ ପ୍ରାୟ 110 ଜଣ ଯାତ୍ରୀଙ୍କୁ ନେଇ ଆରବ ସାଗରରେ ଯାଉଥିବା ଏକ ଯାତ୍ରୀବାହୀ ବୋଟ୍ ବୁଡ଼ିଯାଇଥିବା ଘଟଣାରେ ଏବେ ଜଣେ କ୍ୟାପ୍ଟେନ୍ ହିଁ ଈଶ୍ୱର ସାଜିଛନ୍ତି, ଯାହାଙ୍କ ପାଇଁ ପାଖାପାଖି 56 ଜଣ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ନୌସେନାର ଏକ ସ୍ପିଡ୍ ବୋଟ୍ ଇଞ୍ଜିନ୍ ପରୀକ୍ଷଣ ବେଳେ ନିୟନ୍ତ୍ରଣ ହରାଇ ଏକ ଯାତ୍ରୀବାହୀ ବୋଟ୍ ସହ ପିଟି ହୋଇଥିଲା, ଯେଉଁଥିପାଇଁ ବୋଟ୍ଟି ବୁଡ଼ି ଯାଇଥିଲା। ତେବେ ଏହି ଅଘଟଣରେ ଅନେକ ଯାତ୍ରୀଙ୍କ ଜୀବନ ବିପଦ ମୁହାଁ ହୋଇଥିବା ବେଳେ ସେହି ସମୟରେ ଯାତ୍ରୀଙ୍କ ପାଇଁ ଈଶ୍ୱର ସାଜିଥିଲେ କ୍ୟାପଟେନ୍ ଅନମୋଲ ଶ୍ରୀବାସ୍ତବ, ଯିଏ ଏହି ଖବର ପାଇ ସାଙ୍ଗେ ସାଙ୍ଗେ ଦୌଡ଼ିଯାଇ 12 ଜଣିଆ ଏକ ବୋଟ୍ ଷ୍ଟାର୍ଟ କରି ପ୍ରାୟ 56 ଜଣଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଆଉ ତାଙ୍କର ଏହି ସାହସିକତା ପାଇଁ ତାଙ୍କୁ ଗଣତନ୍ତ୍ର ଦିବସରେ କରାଯିବ ସମ୍ମାନିତ। ଗେଟୱେ ଅଫ୍ ଇଣ୍ଡିଆରୁ ଏଲିଫାଣ୍ଟା ଦ୍ୱୀପକୁ ଯାଉଥିବା ନୀଲକମଲ ବୋଟ୍ ଭାରସାମ୍ୟ ହରାଇ ଏକ ନୌସେନା ବୋଟ୍ରେ ପିଟି ହେବା ପରେ ଅଘଟଣ ଘଟି ଶହ ଶହ ଯାତ୍ରୀଙ୍କ ଜୀବନ ବିପଦ ମୁଖକୁ ଚାଲିଯାଇଥିଲା। ତେବେ କ୍ୟାପଟେନ୍ ଶ୍ରୀବାସ୍ତବଙ୍କ ବୀରତ୍ୱ ପାଇଁ ଅନେକ ଜୀବନ ବଞ୍ଚିଯାଇଛି। ସେ ଉଚିତ ସମୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିନଥିଲେ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇଥାନ୍ତା ବୋଲି ଅନୁମାନ କରାଯାଉଛି। ତେବେ ଜବାହରଲାଲ ନେହେରୁ ବନ୍ଦରରେ ଏବଂ ବାହାରେ ବଡ଼ ବଡ଼ ମାଲ ପରିବହନ ଜାହାଜକୁ ମାର୍ଗଦର୍ଶନ କରିବା ପାଇଁ କ୍ୟାପଟେନ୍ ଶ୍ରୀବାସ୍ତବ ସେଦିନ ଡ୍ୟୁଟିରେ ଥିଲେ। ସେହି ସମୟରେ ସେ ବୁଡ଼ିଯାଉଥିବା ବୋଟ୍ ବିଷୟରେ ରେଡିଓରେ ଏକ କଲ୍ ପାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ କ୍ୟାପଟେନ୍ ଶ୍ରୀବାସ୍ତବ ଜାଣିବାକୁ ପାଇଲେ ଯେ ସେହି ବୋଟ୍ରେ ଅନେକ ଶିଶୁ ବୃଦ୍ଧ ଥିଲେ। ଏହାପରେ ସେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ସାଙ୍ଗେ ସାଙ୍ଗେ 12 ଜଣିଆ ଏକ ବୋଟ୍କୁ ବ୍ୟବହାର କରି 56 ଜଣଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି, ଯାହାଙ୍କୁ ବର୍ତ୍ତମାନ ସମ୍ମାନିତ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।